ହଇକେ ମିସ୍ତ୍ରୀ, ଆପଣଙ୍କ ପାଖରେ ଲୋକ ଅଛନ୍ତି?
ଲୋକ ଅଛନ୍ତି।
କେତେ ଲୋକ ପର୍ଯ୍ୟନ୍ତ ଅଛନ୍ତି?
ଆମ ପାଖରେ
ମଣିମାର ଯମୁନା ବାଲି ଗୋଟେ ବଢିଆ ଭାଗ୍ୟ, ବହୁ ଲୋକ ଲାଗିବ, ବହୁ ଦିନ ଲାଗିବ, କାହିଁକି ବହୁତ ପରିପରିଶ୍ରମ।
ମୋ ପାଖରେ 150 ଉର୍ଦ୍ଧ୍ୱ ଲୋକ ଅଛନ୍ତି। ହଁ।
ହେଲେ ସବୁ ଯିବେ ନା? ହେଲେ ଆପଣଙ୍କର କୋଉ ଗାଁ? ବହୁତ ଦୂର ସେ ଗାଁ।
ଆମର ଗାଁ ହେଉଛି ପାରଳା।
ପାରଳା ଖେମି ପାଡୁଛି ଖାଲି।
ନାଇଁ, ପାରଳା ଗାଁ ନାଁ ହଉଛି ପାରଳା ଖେମଟି।
ସେଟା କହୁନ ଆମର ପାରଳା।
ଆମେ ଜାଣିପାରିଲୁନି, ଆମେ ବହୁତ ଦୂର କହିଲୁ।
ଓହୋ, ଏମିତିକା।
ହଁ।
ହେଲେ ଲୋକ କେମିତି ପଡିବ ମୂଲ ମଜୁରୀ?
ଯଦି ଜଣ ପିଛା ମୁଣ୍ଡ ପିଛା 275 ଟଙ୍କା ପଡିବ।
275। ଆଉ ମୂଲ ଆଉ କାଠ କସର?
କାଠ କସର ହବନି, ଯୋଉ ରେଟ୍ ବଢିଲାଣି ଏବେ, କିଛି କାଠ କସର ହେଇପାରିବନି।
275।
ହଁ।
ମଣିମାର।
ହଁ।
ସେ ରଙ୍ଗବତୀ ବୋଲୁଛ ପରା?
ହଁ।
ସେ ରଙ୍ଗବତୀ ପଖାରେ ଅଛି।
ହଁ।
ଆଉ ନେଳିବତୀ କିଆଁ କହିଲା କହିବି?
ହଁ।
ଜଣ ଜଣ ମୁଣ୍ଡ ପିଛା 275 ଟଙ୍କା ନାହିଁ ପଡିବ।
ଏତେ ରେଟ୍ କହିଲେ?
ରେଟ୍ ତ।
ନହେଲେ ଆମେ ଠିକା ଦେଇଦେ ଆଇନୁ ଆପଦ କରିଦେଇ।
ସେଟା ଭଲ ହବ।
କଥା ହେଇକିରି ଆସିବି।
ହଁ, ଠିକା ଦେଇଦେଲା ଆଉ ଅସୁବିଧା।
କେତେ କହୁଛି?
275।
ଆଉ ତୁ ନହେଲେ କଥା ଖାଉ।
ନାଇଁ, ତମେ ତ।
ମୁଁ ଆଜି ଖରାରେ କେତେ ଯିବି ରେ?
ମୁଣ୍ଡ ଚପଲ ହଉନି ନା କରୁନୁ, ପଇସା ଯାହା ପଡୁଛି ଦରମା ଲଗେଇ ଦଉଛୁ ଲୋକ।
ତେଣୁ ଆଇଲା ବେଳକୁ ଶଳା ସେ ଚିନୁକୁ କହିଥିଲି, କହିଲୁ ପଣା ଟିକେ କରୁ ବୋଲି କହିଲୁ, ସେ ଶଳା ପଣା ଟିକେ ହେଲେ ଦେଲାନି। ଆଉ କଣ ଏ ଖରା ତରାରେ ବୁଲିବି ରେ?
ମାତ୍ର ପଣା ଦେଇକି ଭଲ ଅଛି, ଚପଲ ମାତ୍ର ଶିଖିବା କଥା।
ମିସ୍ତ୍ରୀ ବାବୁ, ଦି ଭାଇ ଜାଗା ଆଇଛ ଆଉ।
ହଁ, ଆସୁଛି ଭାଇ।
ହଁ।
ଯୋଉଟା ଭଲ।
ହଁ, ପିଲାମାନେ ହେଲେ ଆସିଛନ୍ତି।
ଆସୁଛନ୍ତି।
ଆରଥର ତ ଚମ୍ପା ହେଇଥିଲା, ଓ ବଢିଆ ଖୋଳିକି ଯାଇଥିଲେ।
ସତେ କି?
ହଁ।
ତମକୁ ତ ମନେ ପାଇଲେ ହେଲା ଆଉ।
ଆମର ଖୋଳିବା ପାଇଁ ମୁଁ କେତେ ଚିକି ଚିନୁ ସବୁ ଅଛନ୍ତି, ମୁଁ ଡାକିଦେବି। ହେଲେ କଣ କରିବା, ପୂର୍ବ ପୁରୁଷରୁ ଆମେ ମିସ୍ତ୍ରୀ ତମକୁ ଡାକୁଛୁ, ଆଉ ତେଣୁ କରି ଆଜ୍ଞା ମୋ କଥା ଭାଙ୍ଗି ପାରୁନି, ତମକୁ ଡାକୁଛି। କଣ ରେଟ୍ ବାଟ ରଖୁଛ?
ଜଣ ପିଛା 275 ଟଙ୍କା ପଡିବ।
275? ଏତେ କଣ ରେଟ୍? ହଁ।
2022 ସାଲରେ 375 ଥିଲା।
ଓହୋ।
375।
ହଁ।
2023ରେ ଆମେ କମେଇ ଦେଇଛୁ।
କମେଇ ଦେଉଛୁ, କଣ୍ଟ୍ରାକ୍ଟର ବେଶୀ ବଢିଗଲେ ଆମର ମାର୍କେଟ ଚାଲିଲାନି, ରେଟ୍ ବାଟ କମେଇ ଦେଇଛୁ।
ହଁ। ଆମର ସେ ସୁବାସକୁ ନହେଲେ ସେ ଗଳେଇ ପିଲାକୁ କହିବି, ତାଙ୍କେ ଏନ୍ଆର୍ଜିରୁ ପଠେଇଦେବେ, ଆମେ ଭାଙ୍ଗିଦେବ। ଗୋଟେ ବି 100 ମାଇଲ ନାଇଁ ବେଲେ ଗୋଟେ 2-3 ବର୍ଷ ଭିତରେ ଖୋଲିଦେବେ ଆଉ।
ଭାଙ୍ଗ ଭାଙ୍ଗ।
ଆଁ?
ଭାଙ୍ଗ, ଆମେ ଯିବୁନୁ।
ନାଇଁ, ତମର ଆମର ଅଛି ପୂର୍ବପୁରୁଷରୁ।
କହୁଛ।
ଆସ, ଜାଗାଟା ଦେଖିବ, ତାକୁ ଧରି ଦେଖିବା, ନହେଲେ କରିବା।
ଜାଗା ଦେଖିବା?
ହଁ।
ଜାଗା ଦେଖି ଚାଲ କରିବା।
ଜାଗା ନ ଦେଖିକି କେମିତି ରେଟ୍ କରିବା? ଆସ।
ମଣିମାର, ଏ ଜାଗା କହୁଛ କି?
ଏ ଜାଗାଟା।
ମୁଁ ଜାଗା ଯାହା ପ୍ରଥମେ ଚେକ୍ କରିବି।
ହଁ।
ତାପରେ ତମକୁ କହିବି ଆଉ। ହଁ। ଇଏ ଆଣ୍ଟ ଅଛି।
ଆଣ୍ଟ ଏଇଟା।
ସିକିରି ଜମିଟା କି?
ସିଆଡୁ ଆଗେ ଆସିଛି।
ଖାଲି ପଥୁରିଆ ଆଗା ଅଛି ଆଉ।
ପଥୁରିଆ ଟିକେ ରହିବ।
ଟିକେ ହେଲେ ଫୁସଫାସ ହଉନି, କିଛି ହେଲେ ହଉନି ଆଉ।
ଆଉ ଜାଗା ଚାଲିଲା ପଳେଇଲା, ଆଉ କଣ କରିବା, ଆଉ ତାକୁ ଆଉ ରଖିବାକୁ ଅଛି।
ଜାଗା ଦେଇ ଦେଇ ପଳେଇଲେ।
ଜାଗା ଦେଲା, ଭଲ ଆଣିଲା, ଦେଇକି ଯାଇଛି।
ପୁରା ଆଣ୍ଟ ଜମି ଭାଇ, ପୁରା ପଥର ଯାଉ, ଜମା ଯାଉନି।
ହଁ, ହଉ, ଆରଟା ଦେଖ, ଆରଟା ଦେଖ, ଆର ଜମିଟାକୁ ଦେଖ।
ଏ ଜାଗାଟା ଦେଖୁଛି ଆଁ?
ହଁ।
ଏଇଟା ଟିକେ ଫୁସୁ ଫୁସୁ ହଉଛି ଆଉ।
ଫୁସୁ ଏଇଟା ସାର୍।
ଅଧିକା ଜାଣିଥିଲି।
ଆସ।
ତମା ବୋଉ, ହଁ।
ତମା ବୋଉ ଆଣିଛି।
ହଁ।
ହଁ, ଭଲ ଅଛି।
ତମେ ସବୁ ଜାଣା ନାଁ ତ ଜାଣି ରଖୁଛ ଇଏ।
ଆଉ କିଏ ମନେ ରଖିବ କିଏ କୋଉ ଜମି ବାଡ଼ି ଆଣିଛି, ମହାପ୍ରଭୁ ଦଉଛନ୍ତି ନା ଦାମ ଏଇଟା।
ଆମର ସବୁ ଗାଁ ଗଲେ ସମସ୍ତେ ନାଁ ଗାଁ।
ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ।
ଏ ଜାଗା ଦେଖୁଛି ଆଁ? ଏଇଟା ଖାଲି ଓ ଏଇଟା ପୁରା ଫାଟିକି ଅଛି। ମାରିଲି ପରା। ଓହୋ, ହଉ।
ହଁ, ଚାଲିବ, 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 ଚାଲିବ। ଏ ଜମିଟା କଣ ଫୁସୁ ଫୁସୁ ହଉଛି?
ହଁ।
ହଁ, ହଉ, ଏଇଟା ଚାଲିବ। ଏଇଟା ଆମର ବିଷ୍ଣୁ ମହାଉତ ଥିଲା।
ହଁ।
ଭଲ ଜମି।
ହେଲେ କଣ ରେଟ୍ ବାଟ ପଡିବ?
ଯଦି ଏଇ ଜମି ଚାଷ କରିବ, ଭଲ ଚାଷ ହବ।
କେତେ ରେଟ୍ ବାଟ ପଡିବ?
ଏଇଟା ତମକୁ କମ ପଡିବ।
କେତେ?
2751 ଟଙ୍କା ପଡିବ।
2700?
ହଁ।
ହଉ, 1170 ଦେବି, କରିଦିଅ।
1170?
ହଁ।
1570 ହେଲେ କର।
ନାଇଁ, 1170 କରିଦିଅ।
ହବନି ଏ।
କରିଦିଅ, କରିଦିଅ।
ପିଲା ଛୁଆ ଅଛନ୍ତି।
ନାଇଁ, କିଛି ଛୁଆକୁ
ଓହୋ। ତମେ ରଖିବ, ଭଲ କଥା, ଆଣି ଛାଡ଼ିଦେବି ଆଉ।